Reporters Today, Odisha's fastest growing web news channel.
ପାରାଦୀପ ବନ୍ଦର ଆଉ କେନ୍ଦ୍ର ସରକାରଙ୍କ ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଏକ ଚୁକ୍ତି ସ୍ବାକ୍ଷର କରାଯାଇଛି। ଏହି ଚୁକ୍ତି ଅନୁସାରେ ପାରାଦୀପରେ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ହେବ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କେବଳ ପାରାଦୀପ ବନ୍ଦରକୁ ଆସୁଥିବା ବିଦେଶୀ ଜାହାଜର ନାବିକ ଓ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିସହିତ ସେମାନଙ୍କର ଖାଦ୍ୟ ନମୁନା ଯାଞ୍ଚ କରିବା ସହିତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ କାର୍ଯ୍ୟ କରିବ। ଏଥିସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକି ପୂର୍ବରୁ ପାରାଦୀପ ବନ୍ଦର ପକ୍ଷରୁ ହୋଇ ଆସୁଥିଲା। ପୂର୍ବରୁ ପ୍ରାୟ ସମସ୍ତ ବୃହତ ବନ୍ଦରରେ ଏଭଳି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିବା ବେଳେ ବିଳମ୍ବରେ ପାରାଦୀପ ବନ୍ଦରରେ ଆଜିଠାରୁ ଶୁଭାରମ୍ଭ ହୋଇଛି। ଏହି ପାରାଦୀପ ବନ୍ଦର ପାଇଁ ଏକ ଐତିହାସିକ ଦିନ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଆଜି ଏଇଟା ଗୋଟେ ବହୁତ ଭଲ ଜିନିଷ ହେଲା କି Port Health Unit Government of India ଆଜି ଏଇଠି ସେଟଅପ୍ କଲେ, ଯେଉଁଟାକି ବାକି ମେଜର ପୋର୍ଟ ଟ୍ରଷ୍ଟରେ ଅଛି। ଏଇଟା ମୁଁ ଲାଷ୍ଟ 3-4 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଚେଜ୍ ଅପ୍ କରୁଥିଲି ଆଉ ଫାଇନାଲି ଏଇଟା ଆଜି ହେଲା। ଯେମିତି ଡକ୍ଟର ପାଣିଗ୍ରାହୀ କହିଲେ, "Better late than never." ଆଉ ଏଇଟା ଗୋଟେ ପାରାଦୀପ ପୋର୍ଟ ପାଇଁ ଆଜି ଗୋଟେ ବଡ଼ ହିଷ୍ଟୋରିକ୍ ଡେ। ଏଇଟା ଆଉ 3 ଦିନରେ ଆମେ 100 ମିଲିୟନ ଟନ୍ କ୍ରସ୍ କରିବୁ। ଏଇଟା ଥର୍ଡ ଇୟର୍ ଇନ୍ ସକ୍ସେସନ୍ ଏ ପୋର୍ଟ 100 ମିଲିୟନ ଟନ୍ କ୍ରସ୍ କଲା। ଏବେ ମେକାନାଇଜେସନରେ ଆମେ ହ୍ୟାଣ୍ଡେଲ୍ କରିପାରୁନୁ କାର୍ଗୋ, ତା ବାବଜୁଦ ଆମେ ଏ ବର୍ଷ ବି ପଜିଟିଭରେ ରହିବୁ ଆଉ 100 million ton third year in succession ଆମେ
ଏହି ୟୁନିଟ୍ରେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜଣେ ହେଲ୍ଥ ଅଫିସର ନିଯୁକ୍ତି ହେବେ। ବାହାରୁ ଯେଉଁ ନାବିକ ତଥା କର୍ମଚାରୀମାନେ ଆସୁଛନ୍ତି, ଯଦି ସେମାନଙ୍କ ମଧ୍ୟରୁ କେଉଁଠି ସନ୍ଦେହ ଥାଏ, ସେହି ନାବିକ ତଥା କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଭାବେ ରଖାଯିବ। ଏଥିସହିତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସଠିକ୍ ଔଷଧ ଖାଉଛନ୍ତି କି ନାହିଁ, ସେ ବିଷୟରେ ଏହି ୟୁନିଟ୍ କାମ କରିବ। ଏଥିସହିତ ସେମାନଙ୍କର ଖାଦ୍ୟ ଓ ବର୍ଜ୍ୟବସ୍ତୁ ପରିଚାଳନା କିପରି କରୁଛନ୍ତି, ସେ ବିଷୟରେ ଏହି ୟୁନିଟ୍ କାମ କରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏଥିସହିତ କରୋନା ଭାଇରସ ପାଇଁ ଭାରତ ସରକାର ଏହି ୟୁନିଟ୍ ଗୁରୁତ୍ୱ ସହିତ କାମ କରୁଛି ବୋଲି କୁହାଯାଇଛି।
ଆଉ ଆକ୍ଚୁଆଲି ଆମର ଯେଉଁ ପଏଣ୍ଟ ଅଫ୍ ଏଣ୍ଟ୍ରିଜ୍ ଅଛି, ଆଇଦର ପୋର୍ଟ ହେଉ ନହେଲେ ଏୟାରପୋର୍ଟ ହେଉ, ସେଥିରେ ଯେଉଁ ହେଲ୍ଥ ଅଫିସର୍ସ ପୋଷ୍ଟିଂ ହେବେ, ତାଙ୍କର ମେନ୍ କାମ ହେଲା ହେଉଛି ସର୍ଭିଲେନ୍ସ, ଆଇସୋଲେସନ୍, କ୍ୱାରେଣ୍ଟାଇନ୍। ମାନେ ଯେଉଁ ସବୁ ଡିଜିଜ୍ ନେଇକି ବାହାରୁ ଲୋକ ଆସୁଛନ୍ତି, ଆମେ ସିନା ସସ୍ପେକ୍ଟ କଲେ ତାଙ୍କୁ ଦୂରେଇକି ରଖିବୁ, ଆମ ଲୋକଙ୍କ ସହିତ ମିଶିବେନି। ତାଙ୍କୁ ଦୂରେଇ ରଖିଲେ ଆମ ଲୋକଙ୍କୁ ସେ ରୋଗ ହେବନି। ସେଥିପାଇଁ ଏ ହେଲ୍ଥ ଅଫିସରଙ୍କର ଇମ୍ପୋର୍ଟାନ୍ସ ବହୁତ ବେଶୀ। ଠିକ୍ ଭାବରେ ମେଡ଼ିସିନ ଦିଆହେଉଛି କି ନାହିଁ, କ୍ରିଉରେ ତାଙ୍କର ମେଡ଼ିସିନ ରେକ୍ରେ ଠିକ୍ ମେଡ଼ିସିନ୍ସ ରଖାହେଉଛି କି ନାହିଁ, ସେଥିରେ ଯେଉଁ ଧରନ୍ତୁ କାର୍ଗୋରେ ଆସୁଛି, ତା ଭିତରେ କିଛି ରୋଡେଣ୍ଟସ୍, କିଛି ଆନିମଲ୍ସ ପଳେଇ ଆସୁଛନ୍ତି, ଯେଉଁମାନେ ରୋଗ ନେଇକି ଆସୁଛନ୍ତି, ସେଗୁଡ଼ା ସର୍ଭିଲେନ୍ସ। ତେଣୁ ଶୁଣନ୍ତୁ, କରୋନା ଭାଇରସ୍ ପାଇଁ ତ ଆମ ୟୁନିଟ୍ସ ବହୁତ ଆକ୍ଟିଭ୍ ଅଛି with the support of the State Health Department। ଆମର ସବୁ ପଏଣ୍ଟ ଅଫ୍ ଏଣ୍ଟ୍ରିଜ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ଚେକ୍ କରାଯାଉଛି। ଆକ୍ଚୁଆଲି ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ଗୋଟେ ଫ୍ଲାଇଟ୍ ଆସୁଛି, ତେଣୁ ସେ ଫ୍ଲାଇଟ୍କୁ ଆମର ଚେକ୍ କରାହେଉଛି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।